ଆବେ।
ହଁ।
ମୁଁ ତ ମାଛ ବ୍ୟବସ୍ଥାଟା କରିଦେନି, ଚାଲନୁ ଚାଖଣା ବ୍ୟବସ୍ଥା ଟିକେ ତ କର।
କଣ ବାଳଟା ଛୁଡ଼ି ପକେଇଛୁ ତୁ? କାଲି ଦି ଜଣ ଯାଇଥିଲେ ମାଛ ଧରିବାକୁ, ହଁ, ତୁ ମାଛ ଧରିବା ବ୍ୟବସ୍ଥା କରୁଛୁ।
କଣଟା କରିମି? ହଉ ତାହେଲେ ଆ ଦେଖିବା କଣ କରିବା।
ଚାଲ ଚାଲ, ବସିକି ଚିନ୍ତା କରିବା ଚାଲ। କେହି ଗୋଟେ ଆଇନେ ବକରା ବନେଇବା।
ମାଧିଆ ତ ଦେଖାଉନି।
ମାଧିଆ କାଲି ତ ମଦ ପିଇ ପିଇକି ମାଧିଆ ଶୋଇଥିଲା, ଆଜି ଦେଖା ହଉ ଆଜି।
ହେଇବେ, ଆଇଲା ବେ, ଆଇଲା।
ହଇରେ ମାଧିଆ, ହବ?
କଣ ବାଲଟା ହବ?
ଟଙ୍କା 200 ହବ? ହଉ ରେ, ଟଙ୍କା 300।
ଆରେ ମାଧିଆ, ତୁ ପଳା।
ହଇରେ ହଇରେ, ସକାଳୁ ସକାଳୁ ତତେ କେହି ମିଳିଲେନି ଡ୍ୟାସ୍ ମାରିବାକୁ, ମୁଁ ହାବୁଡ଼ରେ ପଡ଼ିଗନି।
ଆବେ, ତତେ ଏମିତି କଣ କହିଦେଇ ପଳେଇଲା ମାଧିଆ?
ଆରେ, ଉଧାର କରି ଚଡ଼ି କିଣିଥିଲି, ଚଡ଼ିଟା ବିଳ ହେଇଛି, ପଇସା ଦେବି କେତେବେଳେ?
ସନ୍ଧ୍ୟା ହେଲାଣି, ତ ଚାଖଣା ବ୍ୟବସ୍ଥା କରିପାରିଲୁନି। ତୁ ଶୁ, ମୁଁ ସଙ୍ଗେ ସଙ୍ଗେ ଶାଗ ସିଝେଇକି ଆଉଛି।
କଣ କରୁଛୁ ଖାଲି ମୁଁ ଦେଖୁଛି।
ବାଳ ହି ସପନ କେଜିକୁ 10,000 ନେଇଯାଅ, ବୁଲି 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 କରୁଛୁ ବାଳ ବେପାର।
କାଢ଼ନ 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 କାଢ଼। ଏ ନା, ଟଙ୍କା 200 କାଢ଼।
ଲେଟ୍ ହେଲାଣି।
ଭାଇ, ଆଉ 100 100 ଦିଅ, 300 ଦିଅ, ମୁଁ ଧାର ସୁଝେଇ ଦେମି। ହଁ। ଭାଇ, ମନ୍ଦିର ପୂଜା ପାଇଁ ମାଗୁଥିଲି। ଯାଉଛି ମଉସା, ମଉସା ଯାଉଛି ଲୋ।
ଶଳା କୁଆଡ଼େ ଗଲା ଶଳା? ବ୍ରାଣ୍ଡ ଫ୍ରାଣ୍ଡ କିଛି ପଚାରିଲାନି, ପଳେଇଗଲା।